ତ ହାଇ ଫ୍ରେଣ୍ଡ, ସୁକୁଲ ଏମ୍ଟି ବ୍ଲଗ୍କୁ ସ୍ୱାଗତ କରୁଛୁ, ଯାହାକି ଏବେ 4ଟା ବାଜିଲା। ମାନେ ସକାଳେ ଠିକ୍ ଥିଲି, ଏଇ ଯେ ଦ୍ୱିପହର ବେଳୁ ମୋତେ ବି ଏତେ ଜୋର ଜ୍ୱର ଲାଗିଲା, ମୋତେ ବିଲକୁଲ ଭଲ ଲାଗୁନି। ମାନେ ଭାତ ଖାଇଲା ବେଳକୁ ବାନ୍ତି କରିଦେଉଛି, ପିତା ପିତା ଭାତ ଗୁଡ଼ା ଲାଗୁଛି, ଖାଇତେ ବିଲକୁଲ ଇଚ୍ଛା ହେଉନି। ଆଉ ଇଆଡ଼େ ଖରା ହେଉଛି, ମୁଁ ଭାବୁଥିଲି ମେଡ଼ିସିନ୍ ଆଣିତେ ଯିମି, କିନ୍ତୁ ଏଇ ଯେ ଖରା ହେଉଛି ନା, ଆଉ ମୁଁ କହିଲି ଖରାରେ ଯିମିନି, ଆଉ ଟିକେ ଖରା କମୁ, ଦେନ୍ ସନ୍ଧ୍ୟାବେଳକୁ ଛକକୁ ଯିମି ମେଡ଼ିସିନ୍ ଆଣିତେ। ବହୁତ ଜୋର ବାହାର ମୁଣ୍ଡ ଦିଗ ଦିଗ ହେଉଛି, ଥଣ୍ଡାରେ କିଛି ଖାଇ ହେଉନି। ଏଇଠି ମାହାରେ ତଳା ଉପୁଡ଼ୁଥିଲେ, ସେମାନେ ତଳା ଏବେ ଉଠେଇ ସାରିକି ଏବେ ଗଲେ ରୁଇତେ। ବିଲକୁଲ ଶୋଇଲା ବେଳକୁ ବି ମୁଣ୍ଡ ଦିଗ ଦିଗ ହେଉଛି, ବିଲକୁଲ ଭଲ ଲାଗୁନି। ଆଉ ଏପଟର ଆମେ ରୋଇଛେ ସପୁରୀ ପଣସ ଗଛ, ଯାହାକି ଭଉଣୀ ଘରକୁ ଯାଇଥିଲି, ନେଇକି ଆସିଛି କିଛି 3-4ଟା। ସେଇଗୁଡ଼ାର ସେକଡ଼େ ରୁଆ ହେଇଛି, ଆହୁରି ଏକଡ଼େ ଦିଆହେଇଛି, ଆଣିକି ପୋତି ଦେଇଛି। ଦେଖିବା କେତେ ଦିନ ପରେ ଚେର ଲାଗିବ ଆଉ ଭଲ କି ହେବ। ଘର ଶୋଇତେ ବି ଭଲ ଲାଗୁନି, କି ଆଣେ ଯାଇତେ ବି ଇଚ୍ଛା ହେଉନି, ଭାରି ବିରକ୍ତି ଲାଗିଲାନି। କେତେ ଦିନ ପରେ ଆଜି ଖରା ହେଇଛି। ଆଉ ଏକଡ଼ ଖଟା ଗଛ ଗୁଡ଼ା ଲଗା ହେଇଛି, ଦେଖିପାରୁଥିବ, ଏଗୁଡ଼ାରେ ଖଟା ଗଛ ଲଗା ହେଇଛି। ଆଉ ସୁଜୁନା ଶାଗ ତ ବାବାରେ, ଗଛର ପତ୍ର ପୁରା ଚାଙ୍ଗା କଞ୍ଚୁଡ଼ି କଞ୍ଚୁଡ଼ି ହେଉଛି, ପୁରା ବହୁତ ସୁନ୍ଦର ଦେଖିତେ। ଆଉ ଏକଡ଼ ଗୋଟେ ବଡ଼ଟା ଅଛି, ବହୁତ ବଡ଼ ଗଛ ଏକଡ଼ ଅଛି। ମୁଁ ଭାବୁଛି ଏଇ ଯେ ଗଛ ଗୁଡ଼ା ନା, ଏଗୁଡ଼ା ସବୁ ହାଣିକି ପୁରା ସଫା କରିଦେମି। ସଫା କରିଥିଲେ ଭଲ ଲାଗିଥାନ୍ତା, କାହିଁକିନା ଏଗୁଡ଼ାରେ ଦୁନିଆ ସାପ ମାପ ରହୁଛନ୍ତି ଏବେ, ଏଇଗୁଡ଼ାକୁ ଆସିତେ ଡର ଲାଗୁଛି, ଏତେ ଜୋର ନଟା ହେଇଛି। ହଁ, ସପୁରୀ ପଣସ ଗୋଟେ ଗଛ ଲଗେଇଲି, କିନ୍ତୁ କୁକୁଡ଼ା ତାକୁ ବାହିକି ବେକାର କରିସାରିଲେନି। କିସ କହିବୁ କନା, ଯେ ଜିନିଷଟା ରୋଇବୁ କିନ୍ତୁ କୁକୁଡ଼ା ରଖିତେ ଦେବେନି ତାକୁ। ବେଲ ଗଛ ଗୋଟେ ହେଇଛି, କେତେ ସାଇତିକି ରଖା ହେଇଛି ତାକୁ ବି ଆଟାକ୍ କରିଦେବେ। ଜରରେ ବିଲକୁଲ ଭଲ ଲାଗୁନି। ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରିବି, ଦେଖା ହେବା ଆଉ ଏକ ଭିଡ଼ିଓରେ। ବାଏ।